ମହାଦେବ। ସୋମବାର ଆଜି ସେକେଣ୍ଡ ପାଳିରେ ଆମେ ଚାଲୁ ସମସ୍ତେ ବୋଲବମ। ତ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ, ସାରା ଓଡ଼ିଶାବାସୀ ଭଲ ରୁହନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଆମ ଉପରେ ବି ଥାଉ। ଦାଦି, ହର ହର ମହାଦେବ।
ହର ହର ମହାଦେବ।
ପିଲାମାନେ ଯିବା। ଆମ ଗାଡ଼ି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ସବୁ ଏକାଠି ଗଲେ ବୋଲବମ ଯିବା ପାଇଁ। ହର ହର ମହାଦେବ। ବାବାଙ୍କର ମନ୍ଦିର ଗୋଟେ ପାଖରେ ପଡ଼ିଗଲା ଯେ ସମସ୍ତେ ଯାଉଛୁ ସେଠି ଟିକେ ଦର୍ଶନ କରିବାକୁ। ଦେଖିପାରୁଥିବେ ଦୂରରେ ବାବାଙ୍କର ମନ୍ଦିର।
ଜୟ ଇଣ୍ଡିଆନ ବାବା।
ଜୟ ଶିବ ଶମ୍ଭୁ। ଆଗରେ ରାମବାବୁ ଯାଉଛନ୍ତି, ତା ପଛେ ପଛେ ଆମେ ସବୁ ଶିବ ଶମ୍ଭୁ, ଆଗରେ ରାମବାବୁ। ତ ଫାଇନାଲି ଆମେ ଆସି ସେ ମନ୍ଦିର ପାଖରେ ପହଞ୍ଚିଗଲୁ, ଯେଉଁଟାକି ଆମର ଆମ୍ପର ମନ୍ଦିର କୁହାଯାଏ। ସମସ୍ତେ ଟିକେ ଏଇଠି ଦର୍ଶନ କରିକି ପଳେଇଲୁ। ସବୁ ଆସିଲେଣି। ଗାଡ଼ି ସେଠି ଦେଖିପାରୁଥିବେ ରଖିଦେଇକି ଆମେ ଏଠିକି ଆସିଛୁ। ସବୁ ଦର୍ଶନ ସରିଗଲାଣି। ମାନେ ଫାଇନାଲି ଆମେ ଯେଉଁଠୁ ପାଣି ଉଠେଇବୁ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ 9ଟା 10ଟା ହେଇଛି ବୋଲି ଆମେ ଅରୁଆ ଅନ୍ନ ପ୍ରସାଦ ପାଇକି 4ଟା 4:30 ବେଳକୁ ଆମେ ପାଣି ଉଠେଇବୁ। ତ ସାଙ୍ଗମାନେ, ଫାଇନାଲି ଆମର ଅରୁଆ ଅନ୍ନ ପ୍ରସାଦ ସବୁ ସରିଯାଇଛି। ତ ବର୍ତ୍ତମାନ ସବୁ ଆମେ ପ୍ରସାଦ ପାଉଛୁ। ତ ପ୍ରସାଦରେ ଦେଖିପାରିବେ କ'ଣ ଅଛି: ଅରୁଆ ଅନ୍ନ, ଡାଲମା, ସାଲାଡ଼, ଲେମ୍ବୁ, ଲଙ୍କା। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଆମର ଯେଉଁଠି ପାଣି ଢାଳିବୁ ମନ୍ଦିରରେ ପହଞ୍ଚିଗଲୁ। ପ୍ରଭୁ ବରୁଣେଶ୍ୱର ଶିବ ମନ୍ଦିର, ଯେଉଁଟାକି ବାରିପଦାରେ। ଦେଖିପାରୁଥିବେ, ଆମେ ସବୁ ଭାର ଏଇଠି ରଖିଦେଇଛୁ। ଆଜି ଏଇଠି ରହିକି କାଲି ପାଣି ଢାଳିକି ତାପରେ ଯିବୁ। ଆଉ ପ୍ଲେସ୍ ଦେଖିପାରୁଥିବେ କେମିତି ରକମର ହେଇଛି। କେଉଁମାନେ ଆସିଛନ୍ତି ଏ ମନ୍ଦିରକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ପହଞ୍ଚୁ ପହଞ୍ଚୁ ଆମର ଖାଲି ଫଟୋ ଠାରୁ ବ୍ୟସ୍ତ ହେଇଗଲେଣି। ଆଜି କେମିତି ଲାଗିଲା କୁହ, ବୋଲବମ ପ୍ରଭୁ ଶିବ ପାଖକୁ ଆସିକି?
କ'ଣ କରିବୁ ଭାଇ, ବହୁତ କଷ୍ଟ ପୁତୁରା, ଚାଲି ଚାଲି ଗୋଡ଼ ବଥା। ଫୁଲିଛି ଯେ 6 ଇଞ୍ଚ 7 ଇଞ୍ଚ ହେଇଗଲାଣି।
ଆମେ କେଉଁଠୁ ଆସିଛନ୍ତି ଆଉ କେଉଁଠି ଢାଳିଆ?
ଯାଜପୁରରୁ ଆମେ ଆସିଲେ। ଦେଖୁଛ ତ ତମେ, 2 ସପ୍ତାହ ହେଇଗଲାଣି ଆମେ ଆସିଲେ। ଆଉ ସେ ଯେଉଁ କଷ୍ଟ କ'ଣ କହିବି। ଆଉ ଦେଖିବା ମା କ'ଣ ଦେଉଛନ୍ତି, କାଲି ତାଙ୍କର ଦୁଃଖ ଦୂର ହେବ।
ଠିକ୍ ଅଛି ଦାଦି, ଆମର ୱେଟିଂରେ ରହିଲେ। ସାଙ୍ଗମାନେ, ମନ୍ଦିରର ଆଗ ସାମ୍ନା ଏଇଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। କେତେ ବି ଆମର କାଉଡ଼ିଆ ଭାଇ ସବୁ ଆସିଛନ୍ତି ବାବାଙ୍କ ପାଖକୁ ପାଣି ଢାଳିବାକୁ। ଯାହାର ମନସ୍କାମନା ଅଛି ବାବା ନିଶ୍ଚୟ ପୂରଣ କରିବେ। ପହଞ୍ଚି ଯାଇଛନ୍ତି ତ ଦେଖିପାରୁଥିବେ। ମାନେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ପୁରା ଅତି ପୁରୁଣା ମନ୍ଦିର ଯେମିତି ଦେଖାଯାଉଛି। କିନ୍ତୁ ଲୋକେସନ୍ ବହୁତ ଦୂର ହଉ ପଛେ, କିନ୍ତୁ ତାର ଚାରିପାଖ ଯେଉଁ ଅଛି ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ପାଣି ଢଳା ସରିଗଲା, ତ ସବୁ ଯିବା ପାଇଁ ବାହାରକୁ ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ସବୁ ଗାଡ଼ି ଭିତରେ ବସିକି ଚାଲିଲୁ ଏବେ ବୁଲିବା ପାଇଁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଦେଖିପାରୁଥିବେ, ଯାଉଛୁ ଦର୍ଶନ କରିକି ଯିବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ।
ତ ସାଙ୍ଗମାନେ, କ୍ଷୀରଚୋରା ଗୋପୀନାଥର ମନ୍ଦିର ଚାରିପଟ ଦୃଶ୍ୟ ଦେଖିପାରୁଥିବେ। ଆଉ ଏକ ବାଲେଶ୍ୱରରେ ଶିବ ନା ସରି ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସିଛୁ। ସୀତାଦା, ଆସ, ଯିବା ଶୀଘ୍ର। ସୀତାଦା, ଯିବା ନାହିଁ? ପଳେଇବା, ଚାଲ ପଳେଇବା। ଜଗନ୍ନାଥ ଦର୍ଶନ ସରିଗଲା, ଆସ। ମାନେ ଇମାମି ବାଲେଶ୍ୱର ଜଗନ୍ନାଥ ମନ୍ଦିର ଯେଉଁମାନେ ଆସିଥିବେ, କମେଣ୍ଟରେ ଜଣାଇବେ।
ଆଜ୍ଞା।
ହାଏ ଗାଏଜ୍, ଆମେ ଆସି ପହଞ୍ଚିଗଲୁ ନୀଳଗିରି ପାହାଡ଼। ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରକୁ ଗଲେ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖେଇବା। ଆଉ ଆସ, ଭିତରକୁ ଆସ। କେ ବଢ଼ିଆ ପାହାଡ଼। ଆଉ ଆସିସାରିଲଣି? ହଉ। ଥକା ଲାଗୁଛି, ଉଠାଣି ଉଠି ଚାଲିଗଲେ। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆସିଛି ଏକା। ଭାରି କଷ୍ଟ ଲାଗୁଛି, ଥକା ଜୋର ଲାଗୁଛି ସିଡ଼ି ଚଢ଼ିବାକୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାବାଲୁ।
ହେଲେ ରୁଆଲ। ସାଙ୍ଗମାନେ, ଦେଖିପାରୁଥିବେ ଜାଗା କେମିତି ପୁରା ଅଲଗା ପ୍ରକାରର। ୱା, ଚାଲି ଚାଲି ଗୋଡ଼ ବଥା। ଝରଣା। ଆମ ଅବସ୍ଥା ପୁରା 12 ବାଜିଗଲାଣି। ପାଉଛି ଚଢ଼ି ଚଢ଼ି। କେତେ ଉଚ୍ଚା ମାଙ୍କ ମନ୍ଦିର।
ପ୍ରମୋଦ ଝିଅ ଆସନ୍ତି ବୁଲିବାକୁ। ପ୍ରମୋଦ ଝିଅର ଆଉ
ଥକାରେ ପୁରା ବସି ପଡ଼ିଲି ବାବାଲୋ। ଏଭଳିଆ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଦୃଶ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ ପ୍ରଭୁଙ୍କ ପାଖକୁ। ମାନେ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରୁ ତଳର କି ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ତ କି ୱାଟରଫଲ୍ରେ ଗାଧା ଚାଲିଛି ସାଙ୍ଗମାନେ, ୱାଟରଫଲ୍।
ପଞ୍ଚୁ ପାଣ୍ଡବ ସେ ଏଠୁ ସେଠି ଏଠିକି ବୁଲୁନଥିଲେ ଅଜ୍ଞାତବାସ।
ସୀତାଦା, ଆଉ ୱାଟରଫଲ୍ରେ ଗାଧେଇ କେମିତି ଲାଗିଲା ଟିକେ କହୁନ?
କ'ଣ କହିବା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ତାଙ୍କ ପାଣି ବହୁତ ପବିତ୍ର। ଆଉ ଆମେ ଭାରି ଚିର ଉପକୃତ ହେଲୁ। ଆଉ କିଛି ନା, ଇଏ ଘଡ଼ଘଡ଼ି ହେଉଛି।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ବାହାନଗା ପେଟ୍ରୋଲ ପମ୍ପରେ। ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଟିକେ ପାଣି ଟିକେ ଭର୍ତ୍ତି କରିଦେଇ ଯିବୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୋଲବମ ସରିଗଲା ଆଉ ଘରକୁ ଏବେ ଯାଉଛୁ। ବାବା ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱର ସବୁ ବୁଲିଗଲୁ। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ବାବା ମହାଦେବ।